ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ବାବା ଗାଧେଇ ସାରିଲେଣି, ଅଫିସ୍ ଯିବେ। ଯେହେତୁ ଆଜି ସୋମବାର, ତ ଖାଇବା ପିଇବା ବହୁତ ଆମର ଅଧା କରିସାରିଲେଣି, ରେଡ଼ି ହେଇଗଲାଣି। ତାପରେ ମୁଁ ଏବେ ଯିବି ରୋଷେଇ ଘରକୁ, ଖାଇବା କ'ଣ କରିବି। ଖାଇଲେ ବାପା ଅଫିସ୍ ଯିବେ। ମୋ ପୁଅ ବି ଖାଇବ, ମୁଁ ବି ଖାଇବି, ସମସ୍ତେ ଖାଇବୁ ଆମେ। ଆଉ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ, କାରଣ ବହୁତ ତାଙ୍କର ଚୁଲିରେ ଅଧା ଅଧି ଜିନିଷ ସବୁ କମ୍ପ୍ଲିଟ୍ କରିସାରିଲେଣି। ଟିଫିନ୍ ଯେହେତୁ ବାବା ନେଇକି ଯିବେ, ଚାଲନ୍ତୁ ରୋଷେଇ ଘରକୁ ଦେଖେଇବେ। ସାଙ୍ଗମାନେ, ରୋଷେଇ ଘରକୁ ଆସିଲି ଭାରି। ଏବେ ଚାଲନ୍ତୁ ଟିକେ କ'ଣ କରିଦେବି। ଏଇଠି ଡାଲମା, ଭଜା, ଇଏ ଭଜା ସବୁ ବହୁତ ସବୁ କରିସାରିଲେଣି। ଭାତ ବି ହେଇଗଲାଣି। ଏବେ ଜଷ୍ଟ ଟିକେ ଜଲ୍ଦି ଜଲ୍ଦି କ'ଣ କରିଦେବି। ବାପା ଖାଇବେ, ପୁଅ ବି ଖାଇବ। ଖାଇକି ସବୁ ଇଏ କରିବେ, ଅଫିସ୍ ଯିବେ ବାବା। ଲେଟ୍ ହେଉଛି। ମୋ ପୁଅ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ଲେଟ୍ ହେଇଯିବ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଖାଇବାକୁ ଆମେ ବସିଗଲୁ ମା ପୁଅ। ଛେନାପୋଡ଼ ଆଉ ଇଏ ଅଟା ପରଟା, ଚାହା ଦେଖିପାରୁଥିବେ। ସାଙ୍ଗମାନେ, ମୋ ପୁଅ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ପରଫ୍ୟୁମ୍, ବାପାଙ୍କର ଗୋଟେ ପରଫ୍ୟୁମ୍ ଅଛି ବୋଲି ତାକୁ ପ୍ରତ୍ୟେକ ଦିନ ଲଗେଇକି ସେ ଗାଧୋଇ ସାରିଲା ପରେ ଲଗାଉଛି। ଲଗେ, ପକେଇ ଦିଅ, ପରଫ୍ୟୁମ୍ ପକେଇ ଦିଅ। ପକଉନ। ଲାଜ ଲାଗୁଛି? ଟିକେ ପକେଇ ଦିଅ, ଦେଖିବେ ସମସ୍ତେ ସାଙ୍ଗମାନେ, ଦେଖିବେ ସାଙ୍ଗମାନେ, ଦେଖିବେ। ବାପା ଲୁଚିକି ଦେଖନ୍ତୁ ପକଉଛି। ଆଉ ପ୍ରତ୍ୟେକ ଦିନ ସେ ବାପାଙ୍କର ପରଫ୍ୟୁମ୍ ଆଣିକି ପକଉଛି। ଥିବା ପର୍ଯ୍ୟନ୍ତ ମୋତେ ଲାଗୁଛି ସେ ପରଫ୍ୟୁମ୍ ରହିବନି, ପୁରା ସରେଇଦେବ। ସବୁଦିନ ସେ ଗାଧେଇ ପାଧେଇ ଆସି ପରଫ୍ୟୁମ୍ ପକଉଛି। ବୋଧେ ମୋତେ ଲାଗୁଛି ସେ ରହିବା ପର୍ଯ୍ୟନ୍ତ ସେ ପରଫ୍ୟୁମ୍ ରହିବନି। ଲୁଚିକି ଦେଖନ୍ତୁ କେମିତି ପକଉଛି ପରଫ୍ୟୁମ୍। ଆଉ ବାପାଙ୍କର ପୁରା ଶେଷ କରିସାରିଲାଣି। ଛାଡ଼ନ୍ତୁ ତା କଥା। ବାବା, ସେତିକି ଯାଅ, ରଖିଦେବ ଟିପି ଦେଇକି। ସବୁଦିନ ଗାଧେଇ ପାଧେଇ ଆସିକି ସେ ପରଫ୍ୟୁମ୍ ପକଉଛି। ଆଉ ଏଇଟା ହେଉଛି ତାର ପାଉଡ଼ର, ବାପାଙ୍କର ତାର ପାଖରୁ ଲଗାଉଛନ୍ତି। ନିଅ ନିଅ ବାପା, ପାନିଆ ନିଅ ଜେଜେଙ୍କର। ଯାଅ, ଗୁଡ୍ ବୟ, ଟାଟା। ଚାଲନ୍ତୁ, ଖାଇବା ପିଇବା ହେଇଯାଇଛି। ମା ବୋଉ ତ ରୋଷେଇବାସ ସବୁ କିଛି ସାରି ଦେଇଛନ୍ତି। ବାକି ଖାଲି ଶାଗ ଟିକେ ଭଜା ହେବ। ଶାଗ ଖାଇଲା ବେଳେ ଭଜା ହେବ, କାହିଁକିନା ମୁଁ ଏଇଠି ଆସିକି ଏତେ ଶାଗ ଖାଉଛି, ଏତେ ଶାଗ ଖାଉଛି ଯେ ମୋତେ ସେଇଠି ଦେଖିବାକୁ ବି ମିଳେନି ସଜନା ଶାଗ। ଆଉ ବହୁତ ସ୍ୱପ୍ନ ମୋର, ସଜନା ଶାଗ ବହୁତ ହି ଫେଭରାଇଟ୍ ନଥିଲା, ବର୍ଷେ ଭିତରେ ନ ଖାଇଲେ ଯେଉଁ ହେଇଯାଇଛି, ବହୁତ ହି ଫେଭରାଇଟ୍ ହେଇଯାଇଛି। ଭଲ ବି ଲାଗେ, ସେମିତି କିଛି ନାହିଁ। ସବୁ ଶାଗଠୁ ପୁରା ନିଆରା ସଜନା ଶାଗ। ଆଉ ଚାଲନ୍ତୁ, ଏବେ ଟିକେ କ'ଣ କରିବା, ଟିକେ ସର୍ଟ ଭିଡ଼ିଓ ଟିକେ କରିଦେବା। ମୁଁ ଏଥିରେ ବସିଛି, କିଛି କାମ ନାହିଁ ଏବେ। ବୋଉ ଆମର ଗାଧଉଛନ୍ତି। ମୋ ପୁଅ ତ ରେଡ଼ି ହେଇଗଲା ଗାଧେଇ ପାଧେଇ। ତାର ଟ୍ୟୁସନ୍ ଅଛି, ଟ୍ୟୁସନ୍ ସେ ଯିବ ଭାରି, 12ଟା 12:30ରେ ଯିବ। ଚାଲନ୍ତୁ, ଟିକେ ସର୍ଟ ଭିଡ଼ିଓ ଗୋଟେ ଦୁଇଟା କରିଦିଏ। ରୁହ।
ଚାଲନ୍ତୁ ସାଙ୍ଗମାନେ, ଦ୍ୱିପହର ଖାଇବା ଆସିଗଲା, ସାଙ୍ଗ ହେଇକି ଆମେ ଖାଇନେବା। ଏଇଥିରେ ଅଛି ଭାତ, ଡାଲମା, ଶାଗ ଭଜା ଆଉ ପୋଟଳ ଭଜା। ଶାଗକୁ ମୁଁ କଖାରୁ ପକେଇକି ଭାଜିଥିଲି।
ସାଙ୍ଗମାନେ, ମୁଁ ପଳେଇ ଆସିଛି ଖାଇ ପିଇକି। ଆଉ ଲୁଗାପଟା ଏଇଠି ସବୁ ଭାଙ୍ଗିକି ରଖୁଛି। ବହୁତ ସାରା ଲୁଗାପଟା ସବୁ ଶୁଖିଥିଲା, କାଲିଠୁ ଓଦା ହେଇଥିଲା ବର୍ଷା ଯୋଗୁଁ, ଆଉ ଶୁଖିନଥିଲା। ଏବେ ମୁଁ ବର୍ତ୍ତମାନ ସବୁ ଭାଙ୍ଗି ଭୁଙ୍ଗିକି ଥୋଇବି। ଚାଲନ୍ତୁ, ଥୋଇଦିଏ, ତାପରେ ଟିକେ ଶୋଇବି।
ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁତିକ ଲୁଗାପଟା ଭାଙ୍ଗି ଦେଉଛି, କାହିଁକିନା ବର୍ଷା ଯୋଗୁଁ ଭଲସେ ଲୁଗାପଟା 2 ଦିନ ହେବ ଶୁଖିନଥିଲା। ତ ଶୁଖିଗଲା ପରେ ଆଜି ମୁଁ ନେଇ ଆସିଲି ସବୁତିକ ତୋଳିକି ଆଉ ଭାଙ୍ଗୁଛି ଗୋଟେ ଗୋଟେ କରିକି। ଏଇଠି ଦେଖନ୍ତୁ, ସବୁତିକ ଭାଙ୍ଗି ଭୁଙ୍ଗିକି ମୁଁ ରଖିବି, କାରଣ ବୋଉଙ୍କର, ମୋର, ବାପାଙ୍କର, ପୁଅର, ଆମ ଚାରିଜଣଙ୍କର ସବୁତିକ ଲୁଗାପଟା ମୁଁ ନେଇ ଆସିଛି। ଆହୁରି ବି ଅଧା କିଛି ଶୁଖୁଛି, ସେସବୁକୁ ପୁରା ଶୁଖିଗଲା ପରେ ବୋଉ ଆମର 4ଟା 5ଟା ବେଳକୁ ତୋଳି ଆଣିବେ। ଚାଲନ୍ତୁ, ଏଇ ଲୁଗାପଟା ଭାଙ୍ଗି ସାରିଲା ପରେ କ'ଣ କରିବା।
ମୋ ପୁଅ ଟ୍ୟୁସନ୍ରୁ ଆସିଲା ଏବେ ପଢ଼ିକି। ଅଂଶୁ, ଆଜି ମାଡ଼ ହେଇଛି? ହଁ ଅଂଶୁ, ହୁଁ ହେ ପୁଅ, ଅଂଶୁ ଭାଇ ମାଡ଼ ଖାଇଛି ଆଜି? ତମେ?
ମୁଁ ଦେଖିଛି, ମୁଁ ମାଡ଼ ଖାଇନି।
ହଁ।
ପଢୁଥିଲି, ଗୋଟେ ମାଡ଼ ଖାଇଛି, ଗୋଟେ ମାଡ଼।
ଗୋଟେ ମାଡ଼? ଓ, ଚାଲ।
ସେ ସବୁ ମାଡ଼ ଖାଇଥିଲା, ମୁଁ ଦେଖିଲି କୁଆ କୁଆ।
ହଁ।
ମାଡ଼ ଖାଇଛି।
ହଉ, ଚାଲ। ଅଂଶୁ ଭାଇ ମାଡ଼ ଖାଇଛି ନା? ହଁ। ଗୁଡ୍ ଇଭିନିଂ। ଏବେ ବାହାରେ ବସି ପଡ଼ୁଛି ବାହାରେ, ଯେହେତୁ ପବନ ହେଉଛି। ସବୁ ଛୁଆମାନେ ଏଇଠି ମୋର ଖେଳୁଛନ୍ତି। ମୋ ପୁଅ ଏଇଠି ଅଛି ଆଉ ପୁତୁରାମାନେ ବି ଅଛନ୍ତି, ତାଙ୍କ ସହିତ ଖେଳୁଛି। ଆଉ ଆଜି ବି ବିନ୍ଦି ଲଗେଇବାକୁ ଭୁଲି ଯାଇଛି। ଶୋଇକି ଉଠିକି ମୁହଁଟା ଧୋଇଲି ତ ଲଗେଇ ପାରିଲି। ଚାଲନ୍ତୁ, ଏଠି କିଛି ସମୟ ପାଇଁ ବସିଯିବା ଟିକେ। ଖରା ମାନେ ଗରମ ହେଉଛି ନା, ତ ପବନ ଦେଖୁଥିବେ ଆପଣମାନେ କେତେ ଜୋରରେ ହେଉଛି। ଦେଖନ୍ତୁ ଖେଳୁଛନ୍ତି କେମିତି। ମୋ ପୁଅ ବ୍ୟାଟିଂ କରୁଛି।
ଶୁଭମ।
ଏଇଠି ଦେଖନ୍ତୁ, ବାପା ଆମର ଅଫିସରୁ ନେଇ ଆସିଛନ୍ତି ମକା ସିଝା। ଆଉ ମକା ସିଝାକୁ ଆମେ ଏଇଠି ବସିକି ମା ପୁଅ ଖାଇଲୁ। ମୋ ପୁଅ ତା ଷ୍ଟାଇଲରେ ଖାଇଲା, କାରଣ ତାର ନୀତି ନିୟମ ପୁରା ଅଲଗା ଆମଠୁ, ସମସ୍ତଙ୍କଠୁ ସେ ଭିନ୍ନ। ବାପା ଖାଇଲେ, ବୋଉ ଖାଇଲେ ଆଉ ମୁଁ ବି ଖାଇଲି।
ଆପଣମାନେ ଦେଖୁଥିବେ ଇଭିନିଂରେ ଆଜି କ'ଣ ହେଇଛି ନା, ଆଜି ବହୁତ ବ୍ୟସ୍ତ ଥିଲେ ଆଉ ବାପା ଆସିଛନ୍ତି ତ ଅଫିସରୁ ଲେଟ୍ କରିକି ଟିକେ ଆସିଲେ। ତାପରେ ମୋର ଏବେ ଦେଖୁଥିବେ, ମୋ ପୁଅ ଏଠି ପାଠ ପଢ଼ିକି ସବୁ ଥୋଇ ଦେଇକି ଯାଇଛି ଖାତା ବହି। ସେଠି ବାହାରେ ବସିଛନ୍ତି, ଗରମ ବହୁତ ହେଉଛି ତ ବାହାରେ ସମସ୍ତେ ବସିଛନ୍ତି। ମୁଁ ଏବେ ପୁଅକୁ ଟିକେ ଖାଇବାକୁ ଦେବି, ଡାଲମା ବଡ଼ି ଚୁରି ଦେବି। ଏଇଠି ଛୁଇଁ ଆଳୁ ଭଜା ହେଇଛି, ରୁଟି। ଚାଲନ୍ତୁ ଟିକେ ଭାଜିଦେବି ବଡ଼ି, ବଡ଼ି ଚୁରା କରିବି, ପୁଅ ଖାଇବ। ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା ଆଗ। ଆଜି ଦେଖନ୍ତୁ, କ୍ଷୀରଟା ଦିନରେ ନ ପିଇକି ରାତିରେ ମୁଁ ପିଇ ଦେଉଛି। ସାଙ୍ଗମାନେ, ଆମର ଖାଇବା ପିଇବା ସବୁକିଛି ସରିଯାଇଛି। ଆମେ ଆସିଛୁ ଶୋଇବା ପାଇଁ ମା ପୁଅ। ପୁଅ ଯାଇଛି ବାଥରୁମ୍, ବାହାରକୁ ଯାଇଛି। ଆଉ ବହୁତ ହି ଗରମ ହେଉଛି ଆଜି, ବହୁତ ହି ଗରମ ହେଉଛି। ବାତ୍ୟା ହେଉଛି ସତ, କିନ୍ତୁ ଆମ ଆଡ଼େ ସେମିତି କିଛି ପ୍ରଭାବ ନାହିଁ। ଖାଲି ଜଷ୍ଟ ଟିକେ ଟିକେ ବର୍ଷା ହେଇଛି ସେତିକି। ବାକି ବହୁତ ହି ଗରମ ହେଉଛି। ସେ ଟିକେ ଟିକେ ହେବା ଦ୍ୱାରା ପବନ ଫବନ ଟିକେ ହେଇଛି ଆଜି। ତାପରେ ଦେଖନ୍ତୁ, ଏଠି ପୁଅ ଆସିଗଲା। ବାବା, କବାଟ ଯାଅ। କେମିତି ହେଲା ବାବା କହ?
ଦେଖିବ ତ?
ନା, ମୁଁ ଦେଖିବିନି। ତମ କବାଟ ଦିଅ, ମୁଁ ଦେଖିବିନି।
ପୋକ।
ପୋକ ଜୋକ ମାରିବାରେ ମୋ ପୁଅ ହେଉଛି ମାହିର। ସେସବୁ ଜିନିଷରେ ମୋ ପୁଅ ପୁରା ଧୁରନ୍ଧର। ଆଉ ବେଙ୍ଗ ମାରିବାରେ ବି ବହୁତ ମାହିର। ଆଉ ଚାଲନ୍ତୁ, ଏବେ ତ ବହୁତ ରାତି ହେଲାଣି, ଶୋଇପଡ଼ିବା। ବାବା ଆସ, ଆସ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର କିଛି ଭୁଲ ଅଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନଙ୍କ ସହିତ ସବୁବେଳେ ମୁଁ ଏଇ ଜିନିଷ ସେୟାର କରୁଛି। ଭିଡ଼ିଓରେ ଏଣ୍ଡରେ ମୁଁ ଆପଣମାନଙ୍କୁ ଏଇ ଜିନିଷ ଜଣାଇ ଦେଉଛି, କାହିଁକିନା ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି ଖରାପ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ ଶୋଇପଡ଼ିବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ବହୁତ ନିଦ ଲାଗିଲାଣି, ପୁରା ଜୋରେ ନିଦ ଲାଗିଲାଣି। ଭୋଲ୍ଟେଜ୍ ପାଉନି ବୋଧେ, ଏସି ଲାଗିଲେ ଭୋଲ୍ଟେଜ୍ ରହୁନି ଏତେ, ପୁରା ଇଏ ଭଳିଆ ଜଣାପଡ଼ୁଛି। ଶୋଇପଡ଼ିବା। ବାବା ଆସ।